ସତରେ କ'ଣ ଓଡ଼ିଶା ଜନନାୟକ ବାପାଙ୍କ ଭଳି ଓଡ଼ିଶା ମାନଚିତ୍ରକୁ ପରିବର୍ତ୍ତନ କରିବେ? ରାଜ୍ୟକୁ ସରସ ସୁନ୍ଦର କରିବା ପାଇଁ 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ ନୂତନ ଓଡ଼ିଶାର ନିଖୁଣ କାରିଗର ତଥା ଓଡ଼ିଶା ବିଶ୍ୱକର୍ମା ବିଜୁ ପଟ୍ଟନାୟକ। ତାଙ୍କର ଦାୟାଦ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପଦ୍ମପୁରବାସୀଙ୍କ ଦାବିକୁ ପୂରଣ କରିବେ? ପଦ୍ମପୁର ଅଞ୍ଚଳ ମରୁଡ଼ି ପୀଡ଼ିତ ଅଞ୍ଚଳ। ଏହା ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ ହେଲେ ସମସ୍ତ କାର୍ଯ୍ୟ ପୂରା ହେଇପାରିବ। ତେବେ ଆସନ୍ତୁ ଦେଖିବା ସେଠାକାର ଅଞ୍ଚଳବାସୀଙ୍କର କଣ ଦାବି ରହିଛି ଆଉ ମୁଖ୍ୟମନ୍ତ୍ରୀ ତାହାକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଉପେକ୍ଷିତ ଅଞ୍ଚଳ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ। ଦୀର୍ଘ 27 ବର୍ଷ ପରେ ଏବେ ଆନ୍ଦୋଳନ ତେଜିବାକୁ ଲାଗିଛି ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ। ଏ ଅଞ୍ଚଳର ଲୋକମାନଙ୍କୁ ଅନେକ ପ୍ରକାର ଅବହେଳା କରାଯାଉଛି। କ'ଣ ରହିଛି ତାଙ୍କର ଦାବି, ଆସନ୍ତୁ ଆମେ ସିଧାସଳଖ କଥା ହେବା ଏ ଅଞ୍ଚଳବାସୀଙ୍କ ପାଖରୁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଶାନ୍ତ କୁମାର ମାଝୀ, ପେଶାରେ ଜଣେ ଆଇନଜୀବୀ, ପଦମପୁର ଓକିଲ ସଂଘର ପୂର୍ବତନ ସମ୍ପାଦକ।
ପଦମପୁରକୁ ଯେଉଁ ଜିଲ୍ଲା ଘୋଷଣା କରାଯାଉଛି, ଏଇଟା କେବେଠାରୁ କରାଯାଇଥିଲା ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ଏବେ କାହିଁକି ପୁଣି ଆନ୍ଦୋଳନ ତେଜିବାରେ ଲାଗିଛି, ସେ ବିଷୟରେ କୁହନ୍ତୁ।
93 ମସିହାରେ ସରକାର ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସରକାର 13ରୁ 30 ଜିଲ୍ଲା ଘୋଷଣା କଲେ, ସେତିକି ବେଳେ ଦାସ କମିଶନ ରିପୋର୍ଟର ଆଧାରକୁ ନେଇ ଏବଂ ମାଲକାନଗିରିକୁ ଛାଡ଼ିଦେଲେ ଆଜିର ତିଥିରେ ଆପଣ ଯଦି ଦେଖିବେ, ଭୌଗୋଳିକ ଦୃଷ୍ଟିରୁ ବି ପଦ୍ମପୁର ହେଉଛି ସର୍ବବୃହତ୍ ସବ୍ ଡିଭିଜନ ଏବଂ ସର୍ବଦା ଚିରମରୁଡ଼ି ପ୍ରପୀଡ଼ିତ ଥିବା ଏ ପଦ୍ମପୁର ଅଞ୍ଚଳ ବରଗଡ଼ ଜିଲ୍ଲାର ବିକଶିତ ଅଞ୍ଚଳ ସହିତ ରହିଥିବା ଦୃଷ୍ଟିରୁ ଏହାର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରୁନି। ତେଣୁ 93ର ଜିଲ୍ଲାର ଘୋଷଣା ହେବାର ପୂର୍ବରୁ 90 ମସିହାରୁ ଏ ଅଞ୍ଚଳର ଲୋକ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିଥିଲେ ଏବଂ କାହିଁକି କେଜାଣି ବାରମ୍ବାର ପ୍ରତାରିତ ହେଉଥିବା ପଦ୍ମପୁର ଅଞ୍ଚଳବାସୀଙ୍କୁ 93ରେ ମଧ୍ୟ ହତାଶ ହେବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ବିଭିନ୍ନ ପ୍ରକ୍ରିୟା ଭିତରେ ସରକାର ଏକ ସକାରାତ୍ମକ ଭୂମିକା ନେଇ କେଉଁଠି ଉପଖଣ୍ଡ, କେଉଁଠି ତହସିଲ, କେଉଁଠି RI office ଇତ୍ୟାଦି କରିବାର ଗୋଟେ ପ୍ରକ୍ରିୟା ଚାଲୁ ରଖିଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖି ଆମେ ଚିନ୍ତନ କରୁଛୁ, ତାଙ୍କ ପିତାଙ୍କର ଯେଉଁ ପରିକଳ୍ପନା ଥିଲା ବିଜୁ ବାବୁଙ୍କର, 13ରୁ 30 କଲାବେଳେ ଇଏ ଯେଉଁ ରହିଯାଇଥିଲା, ସେ ଅସମ୍ପୂର୍ଣ୍ଣ ସ୍ୱପ୍ନକୁ ସେ ଆଜିର ତିଥିରେ ହୁଏତ ପୂରଣ କରିପାରିବେ, ଏଇଆ ଭାବିକିରି ପଦମପୁର ଅଞ୍ଚଳବାସୀ ବର୍ତ୍ତମାନ ପୁଣି ଏକ ବ୍ୟାପକ ଆନ୍ଦୋଳନ ପାଇଁ ଏ ପ୍ରସ୍ତୁତି ପର୍ବ ଚାଲିଛି, ଆନ୍ଦୋଳନ ଆରମ୍ଭ ହୋଇସାରିଛି।
କୁମାରମଣି ନାୟକ, ରାଜବୋଡ଼ା ସମର ବ୍ଲକ ଚେୟାରମ୍ୟାନ୍। ବାସ୍ତବରେ ଦେଖିବାକୁ ଗଲେ 1990 ମସିହାରୁ ଏହି ଦାବିଟା ଉପସ୍ଥାପନ ହୋଇସାରିଛି। ବିଗତ ଦିନର ନେତୃତ୍ୱର ଅଭାବ ହେଉ କିମ୍ବା ଲୋକମାନଙ୍କର ମାନସିକତା ହେଉ କି ସରକାରଙ୍କ ଉଦାସୀନ ମନୋଭାବତା ହେଉ, ଆଜି ପର୍ଯ୍ୟନ୍ତ ଏହି ପଦମପୁର ଚିର ମରୁଡ଼ି ପ୍ରପୀଡ଼ିତ ଇଲାକା ବହୁତ ତଳରେ ରହିଛି। ଏଇ ମାନେ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 13ଟା ଜିଲ୍ଲାକୁ 30ଟା କରାହେଲା, ପଦ୍ମପୁର ସେଇ ଭିତରେ ସ୍ଥାନିତ ହେବାର କଥା। ଆଜି ବିଜୁବାବୁଙ୍କ ସ୍ୱପ୍ନକୁ ଯଦି ସାକାର କରିବାର ଅଛି ଏହି ସରକାର, ତାହେଲେ ପଦ୍ମପୁର ଜିଲ୍ଲାକୁ ତୁରନ୍ତ ଜିଲ୍ଲା ମାନ୍ୟତା ଦିଆଯାଉ। ଯଦି ଏ ପ୍ରକାର ନ କରାଯାଏ, ତାହେଲେ ମୁଁ ଜନପ୍ରତିନିଧି ହିସାବରେ କହୁଛି, ଆଗାମୀ ଦିନରେ ଏଇ ଇଲାକାରୁ ଭୟଙ୍କର ଲଢ଼େଇ ହେବ ତୃଣମୂଳ ସ୍ତରରୁ।
ନା ସନ୍ତୋଷ କୁମାର ଶତପଥୀ, ମୁଇଁ ପଦମପୁର ବାରେଶ୍ୱର ପୂର୍ବତନ ସଭାପତି। ପ୍ରକୃତରେ କହିବାକୁ ଗଲେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଓଡ଼ିଶାରେ 13ରୁ 30 ଜିଲ୍ଲା ହେଲା, ତଥାପି ପଦମପୁର ସ୍ଥାନ ପାଇ ପାରିଲା। ଆପଣ ଯେତେ ନୂଆ ଜିଲ୍ଲା ହେଇଛେ, ନୂଆପଡ଼ା, ବୌଦ୍ଧ, ସୋନପୁରକେ ଯଦି ତୁଳନା କରିବେ, ପଦମପୁର ସବ୍ ଡିଭିଜନଟା more than a revenue district। ଏମିତି ବି ଇନ 9ଟା ଥାନା, 6ଟା ବ୍ଲକ, 6ଟା ତହସିଲ। ଭୌଗୋଳିକ ଦୃଷ୍ଟିକୋଣରୁ ଏଇଟା ଗୋଟେ ଓଡ଼ିଶାର ସବ୍ ଡିଭିଜନ ଭିତରେ ତ ବୃହତ୍ତମ ସବ୍ ଡିଭିଜନ ଏ। ଜିଲ୍ଲା ଭିତରେ ବି ଏ ଆମର ଯେ ନୂଆ ଜିଲ୍ଲା ଆମେ କହିଲି, ସୋନପୁର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଏଟାନୁ ବହୁତ ତାର ଆୟତନ କହୁନ୍, ପପୁଲେସନ୍ କହୁନ୍, ତାର ଫିଜିବିଲିଟି କହୁନ୍, ସବୁଥିରୁ ତାନା ଉଚ୍ଚରେ ଆଏ। ଆଉ ଏଇଟା ଗୋଟେ ଜିଲ୍ଲା ନେଇ ହେବାରଟା ଆମର ଲାଗି ଗୋଟେ ଦୁର୍ଭାଗ୍ୟଜନକ ଏ। ତାପରେ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ବର୍ଡ଼ର ଏରିଆ, ତାପରେ ଡ୍ରଟ୍ ପ୍ରୋନ୍ ଏରିଆ, ଆମର ଭୌଗୋଳିକଟା ଏଜ୍ ୱେଲ୍ ଏଜ୍ KBK। ଆଉ ଆମର ଦାବି ଯେ ଜିଲ୍ଲାଟା ହେଲା ଗୋଟେ ଆମର ମୁଖ୍ୟ ଦାବି। ଜିଲ୍ଲା ହେଇଗଲେ ଆମର ସବୁ ଦାବି ପୂରଣ ହେଇଗଲା ବୋଲିକି ଆମେ ଭାବୁଛୁ। ଯେତେ ଶୀଘ୍ର ପାରୁଛ, ଆମର ନବୀନ ପଟ୍ଟନାୟକ ହେଉଛନ୍ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର, ଯେହେତୁ ଗୋଟେ ଓଡ଼ିଶାର ମାନଚିତ୍ର ବଦଳାଇଲେ ବିଜୁ ପଟ୍ଟନାୟକ। ଆମେ ଆଶା କରୁ ଯେ ଆଗାମୀ ନିର୍ବାଚନ ପୂର୍ବରୁ, 2019 ପୂର୍ବରୁ ପଦମପୁରକୁ ଜିଲ୍ଲା ଘୋଷଣା କରିବେ ବୋଲି ଆମର ଆଶା।
ମୁଁ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍, ଆଉ ମୁଁ ବର୍ତ୍ତମାନ ଏଠି ଏମିତିଆ ପ୍ରାକ୍ଟିସ୍ ବି କରୁଛି କେତେବେଳେ କେମିତି ଅକେଜନାଲ୍। ମୋ ନାଁ ରାମଚନ୍ଦ୍ର ତ୍ରିପାଠୀ। ନିହାତି ଜିଲ୍ଲା ହେବା ଦରକାର। ଏଇଟା ଓଡ଼ିଶାର ପ୍ରାୟତଃ ମାନେ ସବୁଠୁ ଗୋଟେ ବିଗେଷ୍ଟ ସବ୍ ଡିଭିଜନ୍। ଏଠି ଲୋକ ସଂଖ୍ୟା ସବୁ ଅଧିକ, ଏରିଆରେ ବି ଅଧିକ, ଆଉ ଏଇଠି ପଞ୍ଚାୟତ ସଂଖ୍ୟା, ଆପଣଙ୍କର ଏ ବ୍ଲକ ସଂଖ୍ୟା, ଥାନା ସଂଖ୍ୟା ଇତ୍ୟାଦି ସବୁ ଅଧିକା ଅଛି। ହଁ, ହରିଜନ ଆଦିବାସୀ ଅଞ୍ଚଳ ଏଇଟା ବି, ଆଉ ସବୁଦିନ ଏଇଟା ମରୁଡ଼ି ପ୍ରପୀଡ଼ିତ ଏରିଆ। ଆଉ ୟାଠୁ ଛୋଟ ମାନେ କମ୍ କମ୍ ଏରିଆର ଯେତେବେଳେ ମାନେ ଡିଷ୍ଟ୍ରିକ୍ଟ ଡିକ୍ଲେୟାର ହେଇଛି, why not Padampur? ସେ ବାବଦରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ ବା ଜାଣିବାର ଏଇଟା ବି ନାହିଁ କି ଅଭିଜ୍ଞତା ବି ନାହିଁ। କହିଛନ୍ତି ଅନେକ ଲୋକ ଅନେକ ଦାବି କରିଥିବେ, କିନ୍ତୁ ଏରିଆ ଜଷ୍ଟିଫାଏ କରୁଛି, ମାନେ ନିହାତି ଗୋଟେ ଜିଲ୍ଲା ହେବା ଦରକାର।
ଯେ ପଦ୍ମପୁରର ସଚେତନ ନାଗରିକ ଏବଂ ସାଧାରଣ ଜନତା ଏବେ ଗୋଟେ ମୋତେ ମେମୋରାଣ୍ଡମ୍ ଦେଇଥିଲେ ମୋ ତରଫରୁ ଜିଲ୍ଲାପାଳଙ୍କୁ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ, ଯେ ପଦ୍ମପୁରକୁ ଗୋଟେ ଜିଲ୍ଲା ଦାବି ସେମାନେ କରିଛନ୍ତି ଏବଂ ଅତି ଶୀଘ୍ର ସେ ଜିଲ୍ଲା ଯେହେତୁ ନ୍ୟାଯ୍ୟ ଦାବି ବୋଲି ସେମାନେ ଦାବି କରିଛନ୍ତି, ସେଇଟା ସରକାରଙ୍କୁ ନଜରକୁ ଆଣିକି ସେଇଟା ଜିଲ୍ଲା ଘୋଷଣା କରିବା ପାଇଁ ସେମାନେ ଦାବି କରିଛନ୍ତି।
ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।